ରାସ୍ତା ଅଳିଆ କରୁଥିବା ଅଭିଯୋଗରେ ଭୁବନେଶ୍ବର ଚନ୍ଦ୍ରଶେଖରପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଗଦା କଲା ବିଏମସି। ଅଳିଆ ପରିଚାଳନାରେ ବିଏମସି ବିଫଳ ହେଉଥିବା ନେଇ ପୂର୍ବରୁ ଅନେକ ବାର ଅଭିଯୋଗ ହୋଇଛି। ତେଣୁ ଏବେ କଠୋର ହୋଇଛି ବିଏମସି। ଅଭିଯୋଗ ଅନୁଯାୟୀ ଓଭରହେଡ୍ ବିଦ୍ୟୁତ କେବଲରେ ବାଜୁଥିବା ଗଛ କାଟୁଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଆଉ ଗଛ କଟା ହେବା ପରେ ତାକୁ ରାସ୍ତାରେ ପକାଇ ଦେଇଥିବାର ଅଭିଯୋଗ ହୋଇଛି। ତେଣୁ ବିଏମସି ଭୁବନେଶ୍ବର ଚନ୍ଦ୍ରଶେଖରପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସେ ଅଳିଆ ଆଣି ଢାଳିଛି। ସେପଟେ ବିଏମସିର ଏଭଳି କାର୍ଯ୍ୟ ନେଇ ବିଦ୍ୟୁତ ବିଭାଗ କର୍ମଚାରୀ ପ୍ରତିବାଦ କରିଛନ୍ତି। ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଫଳରେ ଆଜି ବିଦ୍ୟୁତ ସମ୍ବନ୍ଧୀୟ କାମ ବନ୍ଦ ହୋଇ ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଧାରଣାରେ ବସିଛନ୍ତି, ଆପଣ ଦେଖୁଛନ୍ତି ଏକାଧିକ ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନେ ଧାରଣାରେ ବସିଛନ୍ତି। ତେବେ ବିଏମସି କାହିଁକି ଏଭଳି ଏକ ପଦକ୍ଷେପ ନେଇଛି ସେ ନେଇ ଆଲୋଚନା କରେ। ଭାଇ, ୟାକୁ ବିଏମସି କେତେବେଳେ ଗଦେଇଲା?
ଆମର 9ଟା 9:30 ବେଳକୁ ଆଣିକି ପହଞ୍ଚେଇଲା। ଆମେ ତାକୁ ଯେତେବେଳେ ପ୍ରତିରୋଧ କଲୁ ଯେ ଆମେ କାହିଁକି ବିଏମସି ଆଳି ପକଉଛ ଅଳିଆ ଏଇଠି, ସେ ଆମକୁ କହିଲା ଯେ ତମେ ଯୋଉ କାଟି ଦଉଛ ଉଠଉନ, ସେଇ ପ୍ରପୋଜାଲରେ ଆମେ ଏଇଟା ଗଦେଇ ଦେଇଛୁ। କିନ୍ତୁ ବର୍ତ୍ତମାନ ଯୋଉ ଅଳିଆ ପଡିଛି ତା ଦେହରେ କଦଳୀ ଗଛ ପଡିଛି ଆଉ ଘାସ ପତ୍ର ଏଇ ସବୁ ପଡିଛି। କିନ୍ତୁ ଆମର ଓଭରହେଡ ଲାଇନରେ କଦଳୀ ଗଛ ଲାଗୁନି, ଆମେ ତାକୁ କାଟି ନଉ କି ଆମର ଚାକୁଣ୍ଡା ଗଛ ବା ସଜନା ଗଛ ତାକୁ ଲାଗିନାହିଁ। ଯୋଉରା କାଟି ନେଉ ସେ ସେଇଟା ଆଣିକି ଗଦେଇଛି। ତ ଏଇଟା ଗୋଟେ ରାଗ, ମନମୁଖୀ ଶାସନ, ଆମ ଉପରେ ରାଗ ରହିଥିବାରୁ ଆମେ ଭାବୁଛୁ ସାର୍।
ଭାଇ, ଆପଣ ତ କାଟିବେ, ଆପଣ କାଟିବେ, ଆପଣଙ୍କ ଅଳିଆ ଆପଣ ଉଠେଇବା କଥା।
ଆମେ ଉଠେଇ ନେଇଛୁ, 4 ଟ୍ରିପ୍ ଆମେ ଉଠେଇ ନେଇଛୁ, ଭିଡିଓ ରେକର୍ଡିଂ କରି ରଖିଛୁ ଆମେ। ତାପରେ ଅନ୍ୟ ଲୋକ, ବାହାର ଲୋକ କାଟି ପକେଇଛନ୍ତି। ଦେଖନ୍ତୁ, ଆମେ 8 ଦିନ ପରେ କାଟିଥିଲୁ। ଏବେ କଦଳୀ ଗଛ, ଏ ଗଛ କଣ ଆମ ଲାଇନରେ ଲାଗୁଛି କି? ସେ କୋଉଠୁ କାର ପକେଇଥିଲେ, ସବୁ ଉଠେଇ ଆଣି ଏଠି ପକେଇଛନ୍ତି। ପଚାରିଲୁ ଯେତେବେଳେ କହିଛନ୍ତି କମିଶନ କହିଛନ୍ତି ଆମେ ଏଠି ପକେଇବା ନେଇକି। ଏଟା ଅଳିଆ କଥା, ମାନେ କମିଶନର କହିଛନ୍ତି ଏଠି ଅଳିଆ କଥାଟା ପକେଇବା ନେଇକି ଆଣି।
ଆଉ ଅଳିଆ କଥା ଜାଗା ମିଳୁନି ବିଏମସି କୁ ନା କଣ, ସେଇଥିପାଇଁ ଏଇଠି ଆଣି ଯାଉଛନ୍ତି ଭାଇ?
ଏଠି ତ ଜାଗା ମିଳୁନି ବୋଲି ସେଥିପାଇଁ ଆଣିକି ଏଠି ପକଉଛି ଇଲେକ୍ଟ୍ରିକ ଅଫିସ ଆଗରେ।
ଆମେ ଯେତେବେଳେ ତାକୁ ପ୍ରତିରୋଧ
ଆଜି କୋଉଠି କଣ ଲାଇନ ଯଦି ଖରାପ ହେଲା କେମିତି କାମ ହବ?
ହେଇପାରିବନି, ହେଇପାରିବନି, ଖରାପ ହେଇ ପଡିଛି।
କୋଉଠି ଖରାପ ହେଇଛି?
ବିଡି ଅଛି ଚାରିଟା ଫିଡର।
ଚାରିଟି ଜାଗା ପଡିଛି ଭାଇ।
ନମସ୍କାର। ଆମର ବର୍ତ୍ତମାନ ସକାଳେ ଆମେ ଯେତେବେଳେ 10ଟା ବେଳକୁ ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ସଟଡାଉନ ଗୋଟେ ଫିଡର ଥିଲା, ଆମେ ସମସ୍ତେ ଯେତେବେଳେ ବାହାରିନା ଗାଡି ପାଖରେ ବସିଛୁ, ବିଏମସି ଗାଡି ଆସିନା ଆମର ଏଠି ଅଳିଆ ପକେଇଲା। ଅଳିଆ ଯେତେବେଳେ ପକେଇଲା ଆମେ ତାକୁ କହିଲୁ ଭାଇ ଟିକେ ରହିଯାଆନ୍ତୁ, ଆମ ଷ୍ଟାଫ ଆସନ୍ତୁ, ଆପଣ ପକେଇ ଦେଇନା ଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଇମର୍ଜେନ୍ସି ୱାର୍ଡରେ ଗୋଟେ କାମ ଯେହେତୁ କରୁଛୁ, ଆପଣ ପକେଇଲେ ଆମେ ଯିବୁ କେମିତି? ସିଏ ଆମ କଥା ନ ଶୁଣି ମିସବିହେଭ କରି ଆମକୁ ଗାଡି ପକେଇ ଦେଇନା ଗଲା, ଯାହାର କି ଭିଡିଓ ପ୍ରୁଫ ବି ଆମ ପାଖରେ ମଧ୍ୟ ଅଛି। କିନ୍ତୁ ମୋର କହିବାର ଅର୍ଥ ବର୍ତ୍ତମାନ ସୁଦ୍ଧା ଆମର 3ଟି 4ଟି ଏଠି ସେକ୍ସନର ଫିଡର ଅଛି ଯୋଉଟାକି ବର୍ତ୍ତମାନ ବ୍ରେକଡାଉନ ହେଇନା ପଡିଛି। ନା ଆମେ ଯାଇପାରୁଛୁ ନା ଇଏ କରେ, କାରଣ ଆମର ଯେହେତୁ ଏମର୍ଜେନ୍ସି ଗାଡିଟି ରହିଲା ଭିତରେ ଆମର ସିଡି ଦରକାର, ଡିସଚାର୍ଜ ଅର୍ଡର ଦରକାର, ଯାହା ବି କିଛି ଆମର ଇନଷ୍ଟ୍ରୁମେଣ୍ଟ ହେଲେ ଆମେ ଯିବୁ କାମ କରିବା ପାଇଁ। ଯେହେତୁ ବର୍ତ୍ତମାନ ପବ୍ଲିକ ବି ଏଠି ଆସିନା ଗଦା ହେଇଯାଉ, ଆପଣ ଦେଖନ୍ତୁ କେତେ ପବ୍ଲିକ ଆସିନା ଫେରି ଫେରି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମସି ଅଧିକାରୀ ଆସିକିନା କୌଣସି ପଦକ୍ଷେପ ନେବା ନାହିଁ କିମ୍ବା ଏଠୁ ଅଳିଆ ବି ମଧ୍ୟ ଉଠେଇବା ନାହିଁ।
ଅଳିଆ ଆପଣ କାଟି ପକେଇଛନ୍ତି, ଆପଣ ଉଠେଇ ନାହାନ୍ତି, ଆପଣ ତ ଉଠେଇବା ଦାୟିତ୍ୱ ଆପଣଙ୍କର। ତାହେଲେ କଣ ଅଳିଆ ଆଣି ଗଦେ, ଏଇଟା କଣ ସମାଧାନ କି? ଆପଣଙ୍କୁ କେବେ ୟା ପୂର୍ବରୁ କହିଥିଲେ କି ଆପଣ ଅଳିଆ ଉଠାନ୍ତୁ ବୋଲି ଆପଣଙ୍କ ଅଳିଆ?
ନାଇଁ, ଫାର୍ଷ୍ଟ ଥିଙ୍ଗ ହଉଛି ଆମେ ଗୋଟେ ଜିନିଷ ଦେଖିବା କି ଆମର କମନ ସେନ୍ସ ଗୋଟେ କି ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ, କୋଉଠି ଲୋକ ଲାଇନ କଟିଲା, ଆମର ଫିଡର ବ୍ରେକଡାଉନ ହେଇଛି, ଆମେ ଲୋକଙ୍କୁ ସପ୍ଲାଏ ଦେଇପାରୁନୁ, ସର୍ଭିସ ଦେଇପାରୁନୁ। ଏଇଟା ପବ୍ଲିକଙ୍କ ପାଇଁ ଲାଗିଛି ଡିପାର୍ଟମେଣ୍ଟ। ଲୋକମାନେ ଯିବା ଆସିବା ଦିନକୁ 100 ଲୋକରୁ 200 ଲୋକ ଏଠି ଯିବା ଆସିବା କରନ୍ତି। ଏଇଠି ଆମର ସେକ୍ସନ 11,000 କନଜ୍ୟୁମର ଅଛନ୍ତି, ତ ସମସ୍ତଙ୍କୁ ସପ୍ଲାଏ ସର୍ଭିସ ଦେବା ପାଇଁ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ 24 ଘଣ୍ଟା ଆମର ଅଫିସ ଖୋଲିକି ରହୁଛି। ତ ବିଏମସି ଏଇଠି ଫାର୍ଷ୍ଟ ଜିନିଷ ପକେଇବା ଆଗରୁ ସେ ଫାର୍ଷ୍ଟ ଭାବିବା କଥା କି ଆମେ ଏଇଠି ପକେଇବା ଆମର ଏମର୍ଜେନ୍ସି ଗାଡି କେମିତି ବାହାରିବ, ଲୋକ ଯାଇକି କଲ୍ କେମିତି ଆଟେଣ୍ଡ କରିବେ, କେମିତି ବ୍ରେକଡାଉନ ଆଟେଣ୍ଡ କରିବେ। ତ ବିଏମସି ଇଣ୍ଟେନ୍ସନାଲି ଏ ଜିନିଷ କରୁଛି। ଆମର ଷ୍ଟେଟମେଣ୍ଟ, ତାଙ୍କର ଷ୍ଟେଟମେଣ୍ଟ ଯୋଉଟା ଥିଲା କି ଆମେ ନେଇକି ଗଛ କାଟିକି ପକେଇଛୁ ବୋଲି, କିନ୍ତୁ ଆମର ଡିପାର୍ଟମେଣ୍ଟରେ ଯୋଉ ତାରରେ ଗଛ ଲାଗେ ଆମେ ସେ ଗଛ ତାର ଗୁଡାକୁ କାଟିବା ପାଇଁ ଆମର ଟିମ୍ ଯାଆନ୍ତି, କାଟିକି ସନ୍ଧ୍ୟାବେଳେ ଆମର ଗାଡି ଯାଏ, ସେ ଅଳିଆକୁ ଉଠେଇକି ନେଇ ଡମ୍ପୟାର୍ଡରେ ପକେଇ ଦେଇ ଆସନ୍ତି। ଆଉ 23 ତାରିଖ ଦିନ ଆମର ବିଡିଏ କଲୋନୀ ସେ ଯୋଉଟା କହୁଛନ୍ତି ତାର ଆମେ କାଉଣ୍ଟର ଏଇଟା କରୁଛୁ। 23 ତାରିଖ ଦିନ ଆମର ଗଛ କଟା ହେଇଥିଲା, ଆଉ ସନ୍ଧ୍ୟାବେଳେ ସେଇ ସବୁ ଗଛ କଟା ହେଇକି ଆମର ଗାର୍ଡେନ ନେଇକି ପକାଇଛି, ସେଟାର ଭିଡିଓଗ୍ରାଫି ପ୍ରୁଫ ସବୁ ଆମେ ସବୁ ରଖିଛୁ। ତ ଏଇ ସବୁ ଯୋଉ ଗଛ ଆଣିଛନ୍ତି, କଦଳୀ ଗଛ, ସଜନା ଗଛ, ଏଇ ସବୁ ଗଛ ଆମର ଉପରେ ଓଭରହେଡ ଲାଇନ ଲାଗିବ କି? ଏଇଟା ଗୋଟେ କମନ ସେନ୍ସ ଜିନିଷ, ଏଇଟା ଖାଲି ଇଣ୍ଟେନ୍ସନାଲି ଆଣିକି ପକେଇଛନ୍ତି।
एक्चुअली ये हम लोग का जो है इलेक्ट्रिसिटी डिपार्टमेंट में हम लोग पेड़ को इसलिए काटते हैं क्योंकि जब भी कोई भी गच्छा जो है हमारे लाइन से जब भी टच होता है तो उससे फॉल्ट हो जाता है। फॉल्ट होने से क्या होता है कि कभी कंडक्टर टूट के गिरने के चांसेस है, सप्लाई तो जाती ही जाती है, लेकिन वो किसी के ऊपर गिरने से ह्यूमन का जान का भी और किसी भी तरह का जो है लाइफ का रिस्क होता है। तो हमको हमेशा पेड़ को काटना पड़ता है। और गच्छा काटने के बाद और हम लोगों का पिछले काफी टाइम से हम लोग का ऐसा ही चल रहा है कि हम लोग।
जब भी पेड़ काटते हैं हम लोग सेम डे में, जैसे क्या होता है कि हम लोग को पेड़ जब भी काटते हैं तो हमको शटडाउन लेके करना पड़ता है, लाइन को बंद करना पड़ता है। तो लाइन को बंद करने के टाइम में हम लोग तुरंत के तुरंत नहीं उठा सकते हैं, क्योंकि हम लोग अगर तुरंत के तुरंत पेड़ उठाएंगे तो प्रॉब्लम ये होती है कि हमारा कम शटडाउन ज्यादा देर तक, सप्लाई ज्यादा देर तक बंद करना पड़ेगा। इसलिए हम लोग क्या करते हैं कि हम लोग पेड़ पहले काट लेते हैं, सप्लाई रिस्टोर करने के बाद जो हम लोग सेकेंड हाफ में हमारा ही टीम जा करके पूरे पेड़ को सारा उठा लेता है। गवर्नमेंट के ही लोगों का सपोर्ट नहीं मिलेगा तो हम लोग किस तरह से आगे
ଶୁଣୁଥିଲେ ପ୍ରତିକ୍ରିୟା, ଜେଇଙ୍କର ପ୍ରତିକ୍ରିୟା, କର୍ମଚାରୀମାନଙ୍କ ପ୍ରତିକ୍ରିୟା। ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ବିଭାଗ ଆଉ ବିଭାଗ ଭିତରେ ତାଳମେଳ ରହୁନାହିଁ। ଯଦି ବି ଗଛ କଟାଗଲା ସେ ଦାୟିତ୍ୱ ବିଏମସିର ଉଠେଇବାର, ଏବଂ ଯଦି ନ ଉଠାଇବେ ତାହେଲେ ଡମ୍ପିଂ ୟାର୍ଡ ନ ପକାଇ ବିଦ୍ୟୁତ ବିଭାଗ ଅଫିସ ସାମ୍ନାରେ ପକାଇବା। ଏବଂ ଏବେ ଯେଉଁ ବିଦ୍ୟୁତ ବିଭ୍ରାଟ ହେବ, ଯେଉଁ ଘରେ ସମସ୍ୟା ଗତି କରୁଛନ୍ତି, ଯେଉଁମାନଙ୍କର ବିଦ୍ୟୁତ କଟଡାଉନ ହୋଇଛି, ସେମାନଙ୍କ ସମସ୍ୟା ସମାଧାନ କିଭଳି ହେବ? ଏବଂ ଇଏ କଣ ବାଟ କି ବିଏମସିର ଯେ ଯେଉଁ କାର୍ଯ୍ୟାଳୟର ଅଫିସର ଗଛ କାଟୁଛନ୍ତି ସେଇ ଅଫିସ ସାମ୍ନାରେ ଗଛ ପକାଇଦେବେ? ଏବେ କଣ ସମସ୍ୟାର ସମାଧାନ କିଭଳି ହେଉଛି, କମିଶନର ଏ ନେଇ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।